ସକାଳୁ ସକାଳୁ ପଳେଇଲେ ଭୁବନେଶ୍ୱର ବାହାରିକି। ବାପା ଛିଡ଼ା ହେଇଛନ୍ତି। ସମସ୍ତେ ପଳେଇଲେ ଭୁବନେଶ୍ୱର, ଏବେ ମୁଁ ଘରେ। ତ ଏଗୁଡ଼ା ସବୁ କଚଡ଼ା ମଚଡ଼ା କରିଦେଇକି ପଳେଇଲେ ବୋଉ ତାଙ୍କର, ଏବେ ପଳେଇଲେ। ଆମେ 1 ତାରିଖ ଯିବୁ ଏଇଠୁ ବାହାରିକି। ଚାଲନ୍ତୁ, ମୁଁ ରୋଷେଇ କରି ସେମାନେ ବାସନ ମାଜି ସାରେ ଆପଣମାନଙ୍କ ସହିତ କଥା ହେବି। ନମସ୍କାର, ମୁଁ ମିନୁ, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ନା ସନ୍ଧ୍ୟା ଟାଇମ୍ ହେଇଛି, କାହିଁକିନା ମୁଁ ଆଜି ଭିଡ଼ିଓ କରିପାରିଲିନି। ଆଉ କ'ଣ ନା ଆଜି ବହୁତ ପ୍ରୋବ୍ଲେମ୍। ଆଜି ମୋର ଗୋଟେ ଜାଗାକୁ ଯାଇଥିଲି ମୁଁ। ଟାଇମ୍ ଆଜି ଗାଧୋଇବା, ପିଇବା, ଖାଇବା ସବୁ ଟାଇମ୍ରେ। ତ ମୁଁ ଫାଇନାଲି ମୁଁ ସନ୍ଧ୍ୟାବେଳେ ମାନେ କଣ୍ଟିନ୍ୟୁ କରିବି କାଲି ସକାଳୁ ରାତି ନାଇଟ୍ ପର୍ଯ୍ୟନ୍ତ। ସେଥିପାଇଁକା ମୁଁ କହିଲି ଏବେ ମୁଁ ମୋର ପରିଚୟଟା ଦେଇ ଦେଇଥାଏ ସେଥିପାଇଁକା। ଆଉ ଯିଏ ବି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ପାଖ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାକି ଫଳରେ ମୋର ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ଅତି ଶୀଘ୍ର ପହଞ୍ଚି ପାରିବ। ଆଉ ଏମିତି ଟିକେ ଝାପ୍ସା ଦେଖାଗଲା, କାହିଁକି ନା ମୁଁ କ୍ୟାମେରାଟା ଟିକେ ସଫା କରୁଛି। ଦେଖିପାରୁଥିବେ କେମିତି ହେଲେ ବି ଟିକେ ଭଲ ଆସୁନି। ତ ଚାଲନ୍ତୁ ଆଉ ଏନ୍ଜୟ କରନ୍ତୁ। ହାଇ ଫ୍ରେଣ୍ଡ, ମୁଁ ମିନୁ, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି, କାହିଁକି ନା ଆଜି ମୋର ଗୋଟେ ଜାଗାକୁ ଯାଇଥିଲି, ତ ସେଥିପାଇଁକା ମୋର ଭିଡ଼ିଓ ମୁଁ କରିପାରିଲିନି। ଆଉ ଏବେ କରୁଛି। ସନ୍ଧ୍ୟା ଟାଇମ୍ ହେଇଗଲାଣି, ଦେଖିପାରୁଥିବେ ମାନେ ପବନ ବହୁତ ଜୋରେ ବହୁଛି। ମୁଁ ପିଣ୍ଡାରେ ବସିଛି, ଭାତ ରୋଷେଇ କରିସାରିଲିନି ଆଉ ମୁଁ ତରକାରୀ କରିନି, କରିବି। ତ କ'ଣ କହିବା, ଜଣକୁ ବିଶ୍ୱାସ କରିବ ତ ଏମିତି କରିବେ ଭଲ ନାହିଁ। ସେ ଷ୍ଟୋରି କହିବାକୁ ମୋତେ ଖରାପ ଲାଗୁଛି, ନହେଲେ ମୁଁ କହିଥାନ୍ତି ଷ୍ଟୋରି। ଜଣେ ମୋ ସାଙ୍ଗ ଆଉ ମୋର ବହୁତ ଝଗଡ଼ା ହେଇଗଲା, ସେଥିପାଇଁକା ଆଜି ଆମେ ଯାଇଥିଲୁ। କ'ଣ କହିବି ତା ବିଷୟରେ, ମୁଁ ତା ବିଷୟରେ କହିବାକୁ ଚାହୁଁନି। ତ ଯାହା ବି ହେଇଛି ହେଇଗଲା, ଛାଡ଼, ସେ ପଛ କଥାକୁ ଧରି ବସିଲେ ହେବନି। ତ ଚାଲନ୍ତୁ, ସିଏ ବି ଭଲ ଥାଉ, ମୁଁ ବି ଭଲ ଥାଏ। ତା ବାଟରେ ସିଏ ଯାଉ, ମୋ ବାଟରେ ମୁଁ ଯାଉ। ସେ ବୁଝିପାରିଲାନି, ଖାଲି ଝଗଡ଼ା ଉପରେ ଝଗଡ଼ା। ସେଥିପାଇଁକା ମୁଁ ତା ପାଖକୁ ଯାଇଥିଲୁ ଆମେ ସମୀର ଆଉ ମୁଁ। ତ ହାଇ ଫ୍ରେଣ୍ଡ, ମୁଁ ମିନୁ, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ଶୁଭ ସକାଳ ସମସ୍ତଙ୍କୁ, ମୋର ଗୁଡ଼୍ ମର୍ଣ୍ଣିଂ। ଆଉ ଏପଟେ ଚାହା ପିଇ ସାରିଲେଣି ଉଠିକିନା, ନିଦରେ।
ବଡ଼ ବାଘଟା ଦିଶୁଛି।
ବାଘର ଦେଖାଯାଉଛି ମାନେ ମୋତେ ଦେଖାଉ ନାହିଁ କହୁଛନ୍ତି। ହଁ, ମାନେ ହିରୋ ହେଇଥିଲେ ଦେଖେଇଦେବି। ହଁ, ତ ଏବେ ମୁଁ ସକାଳୁ ସକାଳୁ ଉଠି ସାରିଲିନି। ବହୁତ ବର୍ଷା, କରେଣ୍ଟ ବି ନଥିଲା, ସେଥିପାଇଁକା ଆଜି ସମୀର ଜଗିଥିଲେ ବାଟ ଦ୍ୱାରା, କବାଟ ମିଳିନଥିଲା। ବର୍ଷା ବହୁତ ଜୋର ଦେଉଥିଲା। ତ ମୁଁ ଶୋଇ ପଡ଼ିଥିଲି, ସେମାନେ ଶୋଇନଥିଲେ। ଏବେ ତାଙ୍କ ସକାଳୁ ସକାଳୁ ଶୋଇବେ। ତ ଫାଇନାଲି ଆମେ ଚା ବନେଇ ଦେଇ ସାରିଲିଣି, ତାପରେ ମୁଁ ଗାଧେଇବି, ତାପରେ ଚା ପିଇବି। ଚାଲନ୍ତୁ, ସମସ୍ତେ ଯୋଡ଼ି ରହିଥାନ୍ତୁ। ଆଉ ନାଇଁ ଦେଖିକି କାଲି ତ ସେମାନେ ଚା ପିଉଛନ୍ତି, ମୁଁ ପିଇନି। ମୋର ବ୍ରଣ ହେଇଗଲା ଏଥିରେ ପୁଣି ଦୁଇଟା, ଏଠି ଗୋଟେ, ଏଠି ଗୋଟେ ବାହାରି ଯାଉଛି। ଚାଲନ୍ତୁ ଆଉ ନଭ ଅଛି କି ନାଇଁ କହୁଛ, ଦେଇଦିଅ। ମୋ ବାପା ବ୍ରସ୍ କରି ସାରିନାହାନ୍ତି, ଚାହା ଟିକେ ଦେଇ ତାପରେ ପାଣି ଆଣିବା ପାଇଁ ଯିବି। କବାଟ ଦିଆହେବନି, ତମେ ସେମିତି ଶୁଅ। ଚାଲନ୍ତୁ, ଖାଲି ଗ୍ଲାସ୍ ପିଇ ଦେଇ ଆସିବା। ତ ବର୍ତ୍ତମାନ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍ ଅଛି, ସେଥିପାଇଁ ଏଗୁଡ଼ା ସରେଇ ଦେଇ ସାରିଲେ ଆଉ ଗ୍ଲାସ୍ରେ ଚା ପିଆ ହେବ। ଚାଲନ୍ତୁ, ଭିଡ଼ିଓ ସମସ୍ତେ ଦେଖୁଥାନ୍ତୁ। ଆଉ ଯିଏ ବି ନୂଆ ଆସନ୍ତି, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାକି ଫଳରେ ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କର ନୋଟିଫିକେସନ୍ ଜଲ୍ଦି ପହଞ୍ଚି ପାରିବ। ଆଉ ଏମିତି ଭିଡ଼ିଓ ଯୋଡ଼ି ହେଇକି ରହିଥାନ୍ତୁ। ଆଉ ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିଦେବେ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟିଂ କରିବା ଏଇଠୁ। ଆଉ କ'ଣ କ'ଣ ହେଉଛି ଆଗକୁ ଦେଖି ଚାଲନ୍ତୁ, ଏନ୍ଜୟ କରନ୍ତୁ। ବର୍ତ୍ତମାନ ଦେଖିପାରୁଥିବେ, ଏବେ ମୁଁ ପୁରା ସଫା କରିଦେଇଛି ରୁମ୍। ବର୍ତ୍ତମାନ ମୁଁ ବ୍ରସ୍ କରିସାରିଲି, ଏବେ ଚାହା ପିଇବି। ଚାଲନ୍ତୁ, ଏବେ ଚାହା ପିଇବା। ଆଉ ସବୁ କାମ ସାରିଦେଲି, ତ ଏବେ ଖାଲି ଚାହା ପିଇବା ଟାଇମ୍ ହିଁ ଅଛି ବାକି। ଏବେ ଚାହା ପିଇମି, ତାପରକୁ କଥାବାର୍ତ୍ତା, ତାପରେ ଗାଧେଇ ଯିବି ତ ନା ଟାଇମ୍ ହେଇଯିବ, ସେଥିପାଇଁକା ଚାହା ପିଇ ଦେଇ ସାରିଲେ ମୁଁ ଯିବି। ଜିଲାପି, ଜିଲାପି। ତାପରେ ମୁଢ଼ି ସାଙ୍ଗେ ଚା ପିଇଦେମା। ମୁଢ଼ି ପୁରା ଖୋଲିନି, ପୁରା ଜାମ୍ ଅଛି। ଚାଲନ୍ତୁ, ଏବେ ବର୍ତ୍ତମାନ ସବୁ ରେଡ଼ି କରିସାରିଲି। ଏବେ ଚା ପିଇବି ଖାଲି। ସବୁ ମୁଢ଼ି ବି ଦେଖେଇ ଦେଉଛି ଆପଣଙ୍କୁ। ଭିତରେ ଜିଲାପି ବି ଅଛି। ତ ଇଆଡ଼େ ଚା, ଚାଲନ୍ତୁ ଚା ପିଇ ନେବା। ଆସନ୍ତୁ ସମସ୍ତେ ଚା ପିଇବା। ତ କାଲି କ'ଣ ପାଇଁ କଲିନି ଭିଡ଼ିଓ, କାହିଁକିନା ପୁରା ପାଚି ଯାଇଛି, କାହିଁକିନା କାଲି ମୋର ଗୋଟେ କାମ ରହିଯାଇଥିଲା। ଆମେ ପାଟନା ଯାଇଥିଲୁ, ତ ସେଥିପାଇଁକା କରିପାରିଲୁ ନାହିଁ। ବହୁତ ବଡ଼ କାମ ଥିଲା, ତ ଯାଇଥିଲୁ ପାଟନା। ପାଟନାରୁ ଆସିଲୁ କେତେ, ଆମେ ଏଠୁ 7ଟା 7:30ରେ ବାହାରିଗଲୁ ପାଟନା। ପାଟନାରେ ପହଞ୍ଚି ତାପରେ ଏଇଠିକି ଆସି ଆସୁ 12ଟା ବାଜିଗଲା। ତାପରେ ଦେନ୍ ଗାଡ଼ି ତ ବାପା ଏବେ ଆସିଗଲେ, ସେଥିପାଇଁ କିଛି କହିପାରୁନି। ଆଉ ଗାଡ଼ି କାଗଜପତ୍ର ସବୁ ଆସି ମାନେ ଭିଜିଗଲା ପୁରା। ଡିକିରେ ଥିଲା, ମୁଁ ଜାଣିନି, ପାଣି ପିଇକି ଡିକିରେ ବୋଟଲ ରଖିଦେଇଥିଲି। ତ ତୁରଙ୍ଗାରେ ଆସିକି ଲସି ପିଇବା କଲି। ଯେତେବେଳେ ପାଣି ପିଇବା ପାଇଁ ବାହାରିଲି, ସବୁ କାଗଜପତ୍ର ଭିଜିଯାଇଥିଲା ଗାଡ଼ିର। ତ ମୋତେ ସମୀର କହିଲେ ଶୁଖେଇଲୁ ସେଗୁଡ଼ା। ଶୁଖେଇକିନା ଏବେ ବର୍ତ୍ତମାନ ଠିକ୍ ଅଛି। ଆଉ ଟିକେ ଯଦି ଛୁଇଁଦେବ, ଟାଣି ହେଇଗଲେ ଛିଣ୍ଡି ଯାଉଥିଲା। ତ ଗାଡ଼ି କାଗଜ ତ ମିଳିବନି, ଥରେ ଯାହା ହେଇଥିବ ହେଇଥିବ। ତ ସମୀର ମୋତେ ଗାଳି କଲା, ତୁ ଠିପିଟା ଭଲସେ ଲଗେଇ ପାରିଲୁନି, ଏମିତି ରଖିଛୁ। ତ ଆସିଲୁ, ତାପରେ ରୋଷେଇ ମାନେ ଭଜା କଲୁ। ତାପରେ 3ଟା ବେଳେ କାଲି ଗାଧେଇଛୁ। 3ଟା ବେଳେ ଗାଧେଇକି 3:30 ବାଜିଗଲା ଆମେ ଆସୁ ଆସୁ ଗାଧେଇକିନା। ତ ବାପା ଖାଇବେ ବୋଲିକି ଆମେ ୱେଟ୍ କଲୁ, ହେଲେ ସେମାନେ ଆସିଲେ କେତେ, 2ଟାରେ ଆସିଲେ। ଗାଧେଇ ଗୁଧେଇ ଆସିଲେ, ଖାଇବା ପାଇଁ ଦେଲୁ। ତାପରେ ଆମେ ଗାଧେଇ ଗଲୁ। ତାପରେ ଆଜି ମୁଁ କାଲି ଭିଡ଼ିଓ କରିନି, ସେଥିପାଇଁକା ଏବେ ଛାଡ଼ି ପାରିଲିନି। ମୁଁ ଆଜିର ଭିଡ଼ିଓ ସନ୍ଧ୍ୟାବେଳେ ଛାଡ଼ିବି। ଏଇଟା ହେଉଛି ରବିବାର ଆଜି। ଚାଲନ୍ତୁ, ମୁଁ ଚା ପିଇ ସାରେ ଆପଣଙ୍କ ସହିତ କଥା ହେବି। ଭିତରେ ସବୁ ଭର୍ତ୍ତି କରାହେବ, ନିଜେ ବି ଭର୍ତ୍ତି ହେଇଯାଅ ତମେ, ଆରାମସେ ଯିବ। ସବୁ ଭର୍ତ୍ତି କରାଯାଉଛି ବର୍ତ୍ତମାନ। ଆଉ ସେଠି ସବୁ ସାଜିଦେବୁ, ଏଇଠି ସବୁ ରଖିଦିଆହବ। ଏଇଟା ଧରିବନି ତଳେ, ସେଥିପାଇଁ। ଆଉ ହାଣ୍ଡି ହୁଣ୍ଡା ତ ଏଇଟା ଏକା ଉପରେ ବାହାରେ ରଖିଦେବାନି। ହଁ, ସେତିକି। ଆଉ ଆସ ବେଡ଼ ପୁରା। ହେଁ, ତମେ ଆସିନେ ସିନା ମୁଁ ଭର୍ତ୍ତି କରିବି। ବର୍ତ୍ତମାନ ସବୁ ଭର୍ତ୍ତି କରିଦେଇ ସାରିଲେ, ଦେଖିପାରୁଥିବେ କଚଡ଼ା ମଚଡ଼ା ହେଇକିରି ପଡ଼ିଛି। ସେପଟେ ପୁରା ସିରିଏଲ୍ କରି ରଖିଦେଲେ, ସେଗୁଡ଼ା ସବୁ ସାଜିବୁ, ପଳେଇବୁ ନା, ସେଥିପାଇଁ ଏଇଠି ସଫା ଦେଇଦେବୁ। ଏଇଠି ବଡ଼ ସଫାଟା ପକେଇଦେବୁ, ଆଉ ଛୋଟ ଗୁଡ଼ା ଆମେ ପଳେଇ ସାରିଲା ପରେ ବେଡ଼୍ ଉପରେ ପକେଇଦେବୁ ଦୁଇଟା ସାରା। ଆଉ ଥରେ ଆସିଲା ବେଳକୁ ଘର ପୁରା କମ୍ପ୍ଲିଟ୍ ହେଇଯାଇଥିବ, ତାପରେ ସବୁ ସଜା ହେବ। ତ ଏଇନା ଆମେ ଯିବୁ ଗାଁକୁ। ତାକେ ମଇଳା ହେଇଯାଉଛି, ସେଠି ପ୍ଲାଷ୍ଟର ହେଇନି, ବାପା ରୁମ୍ରେ ପଡ଼ିଛି ସୋଫା ଗୁଡ଼ା, ସେଥିପାଇଁକି ଏଇଠିକି ଆଣି ଆସିବୁ ବୋଲି ଭାବିଲୁ। ଆଉ ଆଜି ମୁଁ ବାକସଟା ଏଇଠି ଥିଲା, ଯେଉଁ ବାକସଟା ଏଇଠି ଥିଲା ଏଇ ସାଇଡ଼୍ରେ ବାକସଟା, ତାକୁ ରୋଷେଇ ରୁମ୍କୁ ନେଇକି ରଖିଦେଲି। ସେଠି ଫ୍ରିଜ୍ ରଖିଲା। ଆଉ ବାସନ ଷ୍ଟାଣ୍ଡ ଉପରେ ଦେଖିପାରୁଥିବେ, ଆଉ ଟେବୁଲ୍ ଆଉ କ'ଣ କ'ଣ ତଳେ ଅଛି ଗୁଡ଼ା, ସେ ଟେବୁଲ୍ ଆଉ ଚପଲ ଷ୍ଟାଣ୍ଡ ସେଇଗୁଡ଼ା ବି କୁଆଡ଼େ ରଖିବୁ। ଆଉ ବର୍ତ୍ତମାନ ତ ଏତିକି ବହୁତ ଜାଗା ଧରିଲା, ଏଠି ବଡ଼ ସୋଫାଟା ପକେଇଦେବୁ। ଚାଲନ୍ତୁ, ଆମେ ସବୁ କ୍ଲିନ୍ କଲା ପରେ, ସଫା ପକେଇଲା ପରେ ଆପଣଙ୍କୁ ଦେଖେଇବି। ଏବେ କରେଣ୍ଟ ୱାରିଂ ଚାଲିଛି ନାରେ ଘରଟା ଆଳୁ ଆମର ସେଠି ଥିଲା ଆଗରେ ସୁଇଚ୍ ବୋର୍ଡ଼, ତ ସେଠି ଡ୍ରେସିଂ ରହିଗଲା, ସେଥିପାଇଁ ରଣମଣ ପଡ଼ିଛି। ଆଜି ପୁରା ୱାରିଂ କରିବା ପାଇଁ କେତେ ଲୋକକୁ ଡାକିଲୁ, କେହି କଲେନି ଭଳିଆ। ଆଜି ସମୀର ଜାଣିକି ମୁଁ ହିଁ କରେ ବୋଲିକି କରୁଛନ୍ତି। ଦେଖିପାରୁଥିବେ ୱାରିଂ ଚାଲିଛି, କେତେ ଦୂର ଗଲା ୱାରିଂ। ମୋତେ ନିଦ ଆସିଲାନି, ଚାଲ ଗାଧେଇ ଯିବା। ଚେପ ଗିଳି ହଉନାହିଁ, ପୁରା ତଣ୍ଟି ବଥା ହେଇଯାଇଛି, କ'ଣ କରିବି? ମୋର ଗାଇଜ ମାନଙ୍କୁ କହୁଛି, ଗାଇଜ ମାନଙ୍କୁ କହୁଛି, ଗାଈ ଗାଈ ନାହିଁ, ଗାଇଜ କାହାକୁ କହୁଛି ମୁଁ କହୁଛି। ଆଉ ମୋତେ ତଣ୍ଟି ବଥା ହେଇଯାଇଛି। ଆଉ ସେପଟେ ୱାରିଂ ଚାଲିଛି, ୱାରିଂ କେତେବେଳେ ସରିବ ଆମେ ଯିବୁ ଗାଧେଇବା ପାଇଁ।
କପଡ଼ା ସବୁ ରହିଛି ମାନେ ଜାମ୍ ହେଇକି। ବର୍ତ୍ତମାନ ସଫା ଟାଣି ଆସିଲେ ଏ ରୁମ୍କୁ। ନିଦ ବି ଲାଗିଲା। କାଲି ରାତିରେ ଏମାନେ ଶୋଇନାହାନ୍ତି, ପୁରା ଗରମ, ମାନେ ଗରମ ହେଲା ତ ମୁଁ ଶୋଇଛି, ଏମାନେ ଡାହାଣୀ ଆସିବ କି ବୋଲିକି ମାନେ ଜଗିକି ନାହିଁ ଥିଲେ। ଆଉ ଦେଖୁଛନ୍ତି ରାତିରେ ଲାଇଟ୍ ମାରିକିରି ବାହାର ଆଡ଼େ କୁଆଡ଼େ ଡାହାଣୀ, ବର୍ଷା ହେଉଛି, ଡାହାଣୀ ଆସିବ କି ଭିଜି ଭିଜିକା ନାଇଁ ନା। ତ ମୁଁ ଫାଇନାଲି ଶୋଇପଡ଼ିଛି। ମୁଁ ଆରାମସେ ନିଦ, ମୁଁ ମୋର ସାଇଡ଼କୁ ପଳେଇ ଆସିଲି, ବହୁତ ସୁନ୍ଦରରେ ଶୋଇଲେ। ସେମାନେ ଶୋଇନାହାନ୍ତି କାଲି। ଚାଲନ୍ତୁ, ଆମେ ଗାଧେଇ ଯିବୁ ଏବେ। ଏବେ ବର୍ତ୍ତମାନ ଖାଇସାରିଲି। ଖାଇକିନା ଆସିଲା ବେଳକୁ କରେଣ୍ଟ ଆସିଯାଇଥିଲା, ସେଥିପାଇଁ ଚାର୍ଜ ବସେଇଦେଲି। ଚାର୍ଜ ବସେଇ ଦେଇଛି ଏବେ। ଆଉ କ'ଣ କରିବି, ଶୋଇବି। ତ ଫାଇନାଲି ତ ସଜ ପୁରା ରେଡ଼ି ହେଇଗଲା। ଆଉ ୱାରିଙ୍ଗ ବି ସମୀର ଆଜି କରିଥିଲେ, ସବୁ ୱାରିଙ୍ଗ କରିଦେଇଛନ୍ତି। ଦେଖିପାରୁଥିବେ ଏମିତିକା। ଏଇଠି ଆଗରେ ସେ ଝରକା ପଟେ ହିଁ ଥିଲା, ସେ ଝରକା ପଟେ ଝରକା ପୁରା ବନ୍ଦ ହେଇଯାଇଛି, ମାନେ ଡ୍ରେସିଂ ଟେବୁଲଟା ରହାହେଇଛି, ସେଥିପାଇଁ ପୁରା ବନ୍ଦ। ଆଉ ମୁଁ ଖାଇସାରିଲିନି। ଏବେ ବ୍ରଣ ବି ବାହାରିଗଲା, ଥରେ ପୁଣି କ'ଣ କରିବ? ଚାଲନ୍ତୁ, ଯାହାର ବାହାରିବା କଥା ବାହାରିବ। ତ ବର୍ତ୍ତମାନ ଆଜି ଖାଇସାରିଲି। କାଲି ତ ଭିଡ଼ିଓ କରିନି, ସେଥିପାଇଁ ଆଜି ଅପଲୋଡ଼ କରିନି। ଏଇଟା ସନ୍ଧ୍ୟାବେଳେ ଅପଲୋଡ଼ କରିବି ଏ ଭିଡ଼ିଓଟା ଆଜିର। ଆଜି ହେଉଛି ରବିବାର ଆଉ ସଣ୍ଡେ ଅଛି। ଆଜି ଏଇଠି ବାହାଘର ବି ହେଉଛି, ଜଣଙ୍କର ପୁଅ ବାହାଘର, କାଲି କନ୍ୟା ଆସିବ। ଚାଲନ୍ତୁ, ତ ଫାଇନାଲି ଏବେ ମୁଁ ଟିକେ ଶୋଇବି। ତ ଶୋଇକି ଆଉ ଥରେ ଉଠିଲେ କଥା ହେବା। ଏବେ ଶୋଇକିରି ଉଠିଲି, କାହିଁକି ନା କୁହନ୍ତୁ, ଏମିତିରେ ଗାଳି ଶୁଣିବେ ନା ନାହିଁ କୁହନ୍ତୁ ନା? ଶାଶୁଘରେ ମୁଁ ଶୋଇପଡ଼ିଛି, ଫ୍ୟାନ୍ ଚାଲିଛି ନା, ଏଠି ଫ୍ୟାନ୍ ଚାଲିଛି, ମୁଁ ସୋଫାରେ ଶୋଇପଡ଼ିଛି। ଦେଖିପାରିବେ, ସୋଫା ସେଠି ଶୋଇପଡ଼ିଛି ଆଉ ଏପଟେ ଫ୍ୟାନ୍ ଚାଲିଛି, ଏପଟେ କବାଟ ଟିକେ ଦିଆହେଇଛି। ତ ମୁଁ ଶୋଇପଡ଼ିଥିଲି। ଶୋଇଥିବା ଟାଇମ୍ରେ ମୁଁ କହିଲି ବାପା ଆସିଲେ ଖାଇକି ପାଇଁ ଦେବି। ତାଙ୍କର ଗୋଟେ କେଉଁଦିନ 2ଟା, 12ଟା ଏଇ ଟାଇମ୍ରେ ହିଁ ଭାତ ଖାଆନ୍ତି। ତ ମୁଁ ଭାବିଲି ହଁ ଆସିଲେ ଠିକ୍। ମୁଁ 11ଟା ଆଉ ଶୋଇପଡ଼ିଛି। ଆପଣଙ୍କ କହିଲେ ଶୋଇପଡ଼ୁଛୁ, ନିଦ ହିଁ ଛାଡ଼ୁନାହିଁ, ଶୋଇପଡ଼ିଥିଲି। ସେମାନେ କେତେବେଳେ ଆସିଛନ୍ତି ମୁଁ ଜାଣିନି। ସେମାନେ ଆସିକିନା ତାଙ୍କର କ'ଣ ମାନେ ଶୁଖେଇକିନା ସେମାନେ ବସିଛନ୍ତି। ମାନେ ଦେଖ, ମୁଁ କେମିତି ଜାଣିବି ଶୋଇ ପଡ଼ିଛନ୍ତି? ଗାଳି ଶୁଣିବ ନା ନାହିଁ? ତାପରେ ମୋ ବୋଉ ଭାତ ଦେଲାନି ବୋଲି କହିବେ ନା ନାହିଁ କୁହନ୍ତୁ? ସେଥିପାଇଁ ଏଇ ଟାଇମ୍କୁ ଶୋଇବା କଥା ନାହିଁ। ମୁଁ ଆଜି ଭାବିଲି ଏତେ ଟାଇମ୍ ହେଲା, କହିବେ ତ ନାହିଁ ସେମାନେ ଯେ ମୁଁ ଗାଧୋଇ ଆସିଲି ଭାତ ଦିଅ ବୋଲି କହିଲେ ସିନା ତୁମେ ଦେବ। ନାଇଁ, ସେମାନେ ତ ଆସିକିନା ତାଙ୍କର କ'ଣ ରୋଷେଇ ରୁମ୍କୁ ଯାଇକି ମୁଢ଼ି ବୋଲଛି, ଏଇ ପିଠା ଗୁଡ଼ା ଅଛି, ମିଠା ଅଛି, ସେ ମିଠା ନେଇକି ପିଠା ନେଇକିରି ଖାଉଥିଲେ। ତ ମୁଁ ଭାବିଲି ଉଠି ବସିଲି, କେମିତି ହିଁ ମୋ ମନଟା ଡାକିଲା, ଉଠିଲି। ଦେଖିଲି ଟିକେ ବାପା ଠିକ୍ ରୁମ୍ରେ ପଶି ଯାଇଛନ୍ତି, ବାହାରେ ଥିଲେ, ଠିକ୍ ପଶି ଯାଇଛନ୍ତି। ମୁଁ ବାହାରିକି ଦେଖୁଛି ତ ଗାମୁଛା ଶୁଖୁଛି। ଏ ଭଗବାନ, ଆଜି ମରିଦେବେ, ମୁଁ ଏତେ ଟାଇମ୍ ହେଲା ଶୋଇପଡ଼ିଛି, କେତେବେଳେ ଆସିଲେନି। ମୁଁ ଚାଲନ୍ତୁ ଜଲ୍ଦି ଜଲ୍ଦି ମୁଁ ଉଠିଗଲି, ମୁହଁ ବି ପୋଛି ନାହିଁ, ସାଙ୍ଗେ ସାଙ୍ଗେ ଗଲି। ମୁଁ ମାନେ ଭାତ ବାଢ଼ିକି ପାଣି ଦେଇକିରି କହିଲି, ଆସ ପାଣି ଭାତ। ହଁ କହିଲେ। ମୁଁ ଆଉ ଥରେ ଆସିଲେନି, ମୁଁ ରାଗ କଲେ କି ଆଉ ଥରେ ଗଲି, ତାପରେ ରୁମ୍ରୁ ପଶିକି ଆଣିଲି କ'ଣ ସେଠି। ଆଉ ଥରେ ଏଇଠିକି ଆଣିଦେବି ନା ସେ ରୋଷେଇ ରୁମ୍ରେ ଖାଇବ ନା ଏଇ ରୁମ୍ରେ ଖାଇବ? ନା ନା, ଏଠିକି ନା ଆଣିଦିଅ, ଏମିତି କହିଲେ। ମୁଁ ଦେଇଦେଲି। ଭଗବାନ, ଆଜି ମୋତେ ବହୁତ ଡର ଲାଗୁଥିଲା, କାହିଁକି ନା ଏତେ ଟାଇମ୍ ହେଲାନି ଦେଇନି ଭାତ, ତ ମୁଁ ଶୋଇ ପଡ଼ିଥିଲି ନା। କହିବେ ନା ନାଇଁ ଯେ ଶୋଇ ପଡ଼ୁଛନ୍ତି, ଭାତ ବି ଦେଇନାହାନ୍ତି, କ'ଣ କହିବେ ନା ନାଇଁ? କହୁନାହାନ୍ତି, କେମିତି ହେଲେ କହିବେ ଯେ ମୁଁ ଗାଧୋଇକିରି ଆସିଲି, ଭାତ ଦିଅ ବୋଲି ନା ନାଇଁ? ଆମେ ନିଜେ ହିଁ ସେଇ ଟାଇମ୍ରେ ଉଠିକି ଥିବା ନା। ମୋର ଆଜି ଆଖି ଲାଗୁ ଲାଗୁ ଫ୍ୟାନ୍ ଚାଲିଥିଲା ନା, ଏଇ ଫ୍ୟାନ୍ ଚାଲିଥିଲା, ତାପରେ ସୋଫାରେ ଶୋଇ ପଡ଼ିଥିଲି। ଦେଖିପାରୁଥିବେ ସୋଫାରେ, ଏଇଠି ସୋଫା ଆଣା ହେଇଥିଲା। ତାପରେ ମୁଁ ଫ୍ୟାନ୍ ଚଲେଇ ଦେଇକି ସୋଫାରେ ଗଡ଼ୁଥିଲି। ସେ ଗଡ଼ୁ ଗଡ଼ୁ ସେ ଶୋଇପଡ଼ିଛନ୍ତି। ସମୀର ବି ଆସିଥିଲେ ମଝିରେ, ମୁଁ ତାଙ୍କ ସେମାନେ ଉଠେଇଦେଲେ, ହେଲେ ବି ଉଠିଲି। ହଁ, ବାପା ତ ଆସିନାହାନ୍ତି। ମୁଁ କହିଲି ବାପା ନାଇଁ ଆସିନାହାନ୍ତି। ମୁଁ ଆଉ ଥରେ ଗଡ଼ିକି ଶୋଇପଡ଼ିଲି। ସେଥିପାଇଁ ଟିକେ ଭୁଲ ହେଇଗଲା। ଆଉ ଏମିତି ଭୁଲ ଆଗକୁ କରିବିନି। ଚାଲନ୍ତୁ, ମୁଁ ତ ଏବେ ଉଠି ସାରିଲିଣି। ଚାଲନ୍ତୁ, ଆଉ ଭିଡ଼ିଓ ବହୁତ ବଡ଼ ହେଇଯିବ, ଟିକେ ଟିକେ କ୍ଲିପ୍ ଅଛି। ଆଉ ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ ଯିଏ ବି ନୂଆ ଆସିଛନ୍ତି, ଆଉ ଯାହାକି ଫଳରେ ମୋର ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ଦେଖିପାରିବେ। ଆସନ୍ତୁ, ଆଜି ବର ଆସିବ, ଆପଣମାନଙ୍କୁ ଦେଖେଇବି। ଗୁଡ଼୍ ଇଭିନିଂ। ଏବେ ଇଭିନିଂ ଟାଇମ୍ ହେଇଗଲାନି, ମୁଁ ସଜାଇ ସାରିଲିଣି, ଦେଖିପାରୁଥିବେ, ରୋଷେଇ ବି ସାରିଦେଲିନି। ଆଉ ଏବେ ସ୍ୱାମୀ ଯାଇଛନ୍ତି, ମାନେ ହାଟକୁ ଯାଇଛନ୍ତି, ତ ଚିନି ସରିଯାଇଥିଲା, ମୁଁ ଚିନି ଆଣିକିରି ଆସିବ ବୋଲି କହିଦେଲି। ଆପଣମାନେ ଦେଖୁଥିବେ ଗୋଟେ ପରେ ଗୋଟେ ମୋର ବାହାରୁଛି ପିମ୍ପଲ୍ସ ପୁରା।
ବଢ଼ିଯାଇଛି। ଚାଲନ୍ତୁ, ଆଉ ଏବେ ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି, ବହୁତ ବଡ଼ ହେଇଯିବ। ଆଉ ଏବେ ତ ସନ୍ଧ୍ୟା ଟାଇମ୍, ଦେଖିପାରୁଥିବେ ସବୁଆଡ଼େ କ୍ଲିନ୍ ହେଇଯାଇଛି, ମାନେ ବହୁତ ସୁନ୍ଦର ଦେଖାଯାଉଛି। ମେଘ ମେଘ ପାଗ। ସେ ଗୋଟେ ପାରା ମାନେ ତାଙ୍କ ଘରେ କେମିତି ବସା ବାନ୍ଧିକି ରହିଛନ୍ତି। ତ ଇଆଡ଼େ ମୁଁ ବି ସଜବାଜ ରେଡ଼ି ହେଇସାରିଲିଣି, ଦେଖିପାରୁଥିବେ। ଆଉ ବର୍ତ୍ତମାନ ଏବେ ମୁଁ ମୋ ଘର କେମିତି ଲାଗୁଛି ଦେଖନ୍ତୁ, ଏମିତି ହିଁ ମୋର ଘର। ତ ଆପଣମାନଙ୍କୁ କେମିତି ଲାଗୁଛି ମୋର ବେଡ଼ରୁମ୍ ଆଉ ମୋ ଘର ସଜେଇବା? ତ ଭଲ ଲାଗିଥିବ ଯଦି ଲାଇକ୍ କରିବେ, କମେଣ୍ଟ କରିକି ଜଣାଇବେ କେମିତି ମୋ ସଜେଇଯିବାର ଭୁଲ ଅଛି ନା ଘର ଠିକ୍ ଅଛି, ଆପଣମାନେ ବତେଇଦେବେ। ଆଉ ଏତିକିରେ ଭିଡ଼ିଓ ଏଣ୍ଡ କରୁଛି, ଦେଖାବା ନେକ୍ସଟ ଭିଡ଼ିଓରେ। ଭଲ ଲାଗିଥିବ ଯଦି ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିନେବେ ଯିଏ ନୂଆ ଆସିଛନ୍ତି, ଆଉ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିଦିଅନ୍ତୁ। ରଖୁଛି, ବନ୍ଦେ ମାତରମ୍, ଜୟ ଜଗନ୍ନାଥ।